ହଳଦିଆପଦର ବ୍ରିଜର ଅନୁଧ୍ୟାନ କଲେ ଚାରିଜଣିଆ ସ୍ୱତନ୍ତ୍ର ବୈଷୟିକ ଟିମ୍। ୱାର୍କର୍ସ ବିଭାଗର ଚାରିଜଣିଆ ଟିମ୍ କରିଛନ୍ତି ଅନୁଧ୍ୟାନ। ପ୍ଲାନିଂ ପ୍ରୋକ୍ୟୁରମେଣ୍ଟ ଇନଭେଷ୍ଟିଗେସନ ବିଭାଗ ଚିଫ୍ ଇଞ୍ଜିନିୟର ହରିଲାଲ ଅଗରୱାଲ, ଆରଡି ବିଭାଗ ଚିଫ୍ ଇଞ୍ଜିନିୟର ଜ୍ୟୋତିରଞ୍ଜନ ଶତପଥୀ, ଡିଜାଇନ ବିଭାଗ ଚିଫ୍ ଇଞ୍ଜିନିୟର ମାନସ ରଞ୍ଜନ ବେହେରା ଏବଂ ବ୍ରିଜ ଅନୁଧ୍ୟାନ ବିଭାଗ ଚିଫ୍ ଇଞ୍ଜିନିୟର ଅରବିନ୍ଦ ତ୍ରିପାଠୀ ପ୍ରମୁଖ ଅନୁଧ୍ୟାନ କରିଛନ୍ତି। ବ୍ରିଜର କିଛି ତ୍ରୁଟି ଥିବା ହୃଦବୋଧ କରିଥିବା କହିଛନ୍ତି। ବ୍ରିଜରେ ଅଧିକ ଅଙ୍କାବଙ୍କା ସହ ଜାତୀୟ ରାଜପଥକୁ ସଂଯୋଗୀକରଣ କରିବା ଦିଗରେ ତ୍ରୁଟି ଥିବା ଅନୁଧ୍ୟାନରୁ ସେମାନେ ଜାଣିଥିବା କହିଛନ୍ତି। ଅନୁଧ୍ୟାନ ପରେ କ'ଣ ତ୍ରୁଟି ରହିଛି ଜଣାପଡ଼ିବ ବୋଲି ସ୍ୱତନ୍ତ୍ର ଟିମ୍ କହିଛନ୍ତି। 7 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବୁ ବୋଲି କହିଛନ୍ତି। ସମ୍ଭବତଃ ବ୍ରିଜର ରୂପରେଖ ପରିବର୍ତ୍ତନ ହୋଇପାରେ ବୋଲି ସେମାନେ କହିଛନ୍ତି।
ନାଇଁ, ଆମେ ଅନୁଧ୍ୟାନ କରୁଛୁ। ଆମେ ଅନୁଧ୍ୟାନ ତ ଏବେ ପୁରା ହିସାବ କିତାବ ନ ବାହାରିଲେ କହିବାଟା ଠିକ୍ ହେବନି। ନାଇଁ, ଦେଖନ୍ତୁ, ମୋଡ଼ାଣୀ ରହିବାଟା ବଡ଼ କଥା ନାହିଁ। ବଡ଼ ମୋଡ଼ାଣୀଟା ଯେଉଁ ଷ୍ଟାଣ୍ଡାର୍ଡ଼ ଗୋଟେ ଥାଏ ତାର, ସେ ଷ୍ଟାଣ୍ଡାର୍ଡ଼ ଅନୁସାରେ ଅଛି କି ଦେଖିବାକୁ ଚାହୁଁଛୁ ଆମେ। କାହିଁକି ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ସରକାର ସେଟା ହିଁ ଚାହୁଁଛନ୍ତି। ପୁରା ଆମର ନିରପେକ୍ଷ ତଦନ୍ତ କରୁଛୁ ଆମେ। ଆମର ତରଫରୁ କୌଣସି ପ୍ରକାର ଆପଣଙ୍କର ଇଏ ନାହିଁ, ଆମେ ଆମର ଦେବୁ। ସରକାର ବି ଚାହୁଁଛନ୍ତି ପୁରା ଠିକ୍ ରିପୋର୍ଟ ଆସୁ।
ଓଭରଅଲ୍ ଆମେ ଦେଖିଦେଇଛୁ। ବର୍ତ୍ତମାନ ଆମର ଡିଟେଲ୍ ଷ୍ଟଡି ହେଉଛି। ସବୁ ଜାଗାରେ ଆମେ ଲେବୁଲ୍ ସେକ୍ସନ୍ ନେଉଛୁ, କର୍ଭ ଯାହା ଅଛି, ଭର୍ଟିକାଲ ହଉ ହରାଜେଣ୍ଟାଲ କର୍ଭ ବି ନିଆହେଉଛି। ଯେତେବେଳେ ଏଇଟା ସରିଯିବ ଷ୍ଟଡି, ତ ଆମେ ତାର ରିପୋର୍ଟଟାକୁ ଆମର ଯେଉଁ ଅରିଜିନାଲ୍ ଜିଡି ଯେଉଁଟା ଥିଲା ତା ସହିତ ଆମେ କମ୍ପେୟାର କରିବୁ। କମ୍ପେୟାର କଲା ପରେ ଯାହା ଡିଫେକ୍ଟସ୍ ଆସିବ, ତ ତାର ରିମେଡ଼ିଆଲ ମେଜର୍ସ ପାଇଁ ଆମେ ଦେବୁ, ଗଭର୍ଣ୍ଣମେଣ୍ଟକୁ ସେ ରିପୋର୍ଟଟା ସବମିଟ୍ କରିବୁ।
2008 ମସିହାରେ ବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2013 ମସିହାରେ ଏହା ବ୍ୟବହୃତ ହୋଇଥିଲା। ସେହିଦିନଠାରୁ ଏପର୍ଯ୍ୟନ୍ତ ଏହି ବ୍ରିଜରେ ଦୁର୍ଘଟଣାରେ 26 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଲୋକ ଆହତ ହୋଇଥିବାର ନଜିର ରହିଛି। 900 ମିଟର ଲମ୍ବ ବ୍ରିଜରେ ଅଙ୍କାବଙ୍କା ସହ ଆପ୍ରୋଚ୍ ରୋଡ୍ ନାହିଁ, ଯାହା ବଡ଼ ତ୍ରୁଟି ରହିଛି। ଏହି ରାସ୍ତାରେ ଯାତାୟାତ କରିବାକୁ ଭୟ ଲାଗୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ସ୍ୱତନ୍ତ୍ର ଟିମ୍ର ଅନୁଧ୍ୟାନ ପରେ ବ୍ରିଜର ଆକାରରେ ସୁଧାର ଆଶା ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ନିଶ୍ଚିତ ଭାବେ କହିବା, ଏଥିରେ କିଛି ନାହିଁ, ପୁରା ଡିଜାଇନ ଭୁଲ ଅଛି ଏବଂ ସେ ଡିଜାଇନକୁ କେତେ ସୁଧାରିବା ପାଇଁ ତାଙ୍କେ ପ୍ରୟାସ କରିବେ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଆମେ ତ ପ୍ରତ୍ୟେକ ଦିନ ଏଠି ଯିବା ଆସିବା କରୁଥିଲୁ ଆଜ୍ଞା, ଏବେ ବି ଆଜି ଅଛି, ଦେଖୁଥିବେ ଭୟ ଲାଗୁଛି। ଆପଣ ଦେଖୁଥିବେ ୱାଲ୍ ପୋଷ୍ଟ ନାହିଁ, ଆମେ ହଠାତ୍ ବାହାରିଲୁ, ବ୍ଲାଇଣ୍ଡଲି ଆସିବା କଥା। It is a blind Y curve.
ଯେ ବାସ୍ତବରେ ବର୍ତ୍ତମାନ ଆସିଛି ଅନୁଧ୍ୟାନ କରିବା ଆସନ୍ତି, ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରକୃତରେ ଏହାର ମଡ଼ିଫିକେସନ୍ ହେବ ନା ନୂଆରେ ଏହାର କିଛି ନିର୍ମାଣ କରିବା ପାଇଁ କିଛି ପ୍ରସ୍ତାବ ଦେବେ। ଯେହେତୁ ଅନୁଧ୍ୟାନ ଟିମ୍ ପହଞ୍ଚନ୍ତି, ସ୍ୱତନ୍ତ୍ର ଟିମ୍ ପହଞ୍ଚନ୍ତି, ପୁରା ତନତନ କରି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ଯାହା କିଛି ପରବର୍ତ୍ତୀ ସମୟରେ ରିପୋର୍ଟ ପ୍ରଦାନ କରାଯିବ, ଆଉ ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ, ଏ ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।